ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ରୁହୀ ମାଛ ତରକାରୀ। ତା ପାଇଁ ମୁଁ ଏଠି ନେଇଛି ରୁହୀ ମାଛ ଅଧ କେଜି, 2ଟା ଟମାଟୋ, କିଛି ଧନିଆ ପତ୍ର। ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 1.5 ଇଞ୍ଚ ଅଦା, କିଛି ରସୁଣ, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ମୁଁ 10 ମିନିଟ୍ ହେଲା ବତୁରେଇକି ରଖିଛି। ସ୍ୱାଦ ଅନୁସାରେ ଲୁଣ। ଏଠି କିଛି ଗୁଣ୍ଡ ମସଲା ନେଇଛି ମୁଁ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା। ମାଛକୁ ମ୍ୟାରିନେଟ୍ କରିନେବା। ତା ପାଇଁ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଏହାକୁ 10 ମିନିଟ୍ ପାଇଁ ସାଇଡ଼୍ରେ ଢାଙ୍କିକି ରଖିଦେବା। ଏବେ ଏଠି ମସଲା ପ୍ରସ୍ତୁତ କରିନେବି। ତା ପାଇଁ ମୁଁ ପିଆଜ କାଟିକି ରଖିଥିଲି ନେବି, 1.5 ଇଞ୍ଚ ଅଦା ଆଉ କିଛି ରସୁଣର କୋଲା। ଆଉ ଏଠି ମୁଁ ବତୁରେଇକି ରଖିଥିଲି ଜିରା, ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କାକୁ ଦେଇକି ଭଲ ଭାବରେ ଚିକଣ କରିକି ବାଟି ନେବି। ଏବେ ମୁଁ ୟାକୁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ମୁଁ ଗ୍ୟାସ୍ ଅନ୍ କରିନେବି ଆଉ ଗୋଟେ କରେଇ ବସେଇ ନେବି। ଏବେ କରେଇ ଗରମ ହେଇଗଲା ପରେ ସେଥିରେ ମୁଁ କିଛି ସୋରିଷ ତେଲ ନେବି। ତେଲ ଗରମ ହେଇଗଲା ପରେ ମୁଁ ଗୋଳେଇକି ରଖିଥିବା ମାଛକୁ ଛାଣି ନେବି। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲା। ଏବେ ମାଛକୁ ଆମେ ଗୋଟେ ଗୋଟେ ଦେଇକି ଫ୍ରାଏ କରିନେବା। ୟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଏଇଟା ହେଇଗଲା। ୟାକୁ ଆମେ ଭଲ ଭାବରେ ଓଲଟେଇ ନେବା। ଦେଖନ୍ତୁ, ଏବେ ମୁଁ ୟାକୁ ଗୋଟେ ସାଇଡ଼୍ ଓଲଟେଇ ନେଇଛି। ଏହାକୁ ଏଭଳି ଭାବରେ ଓଲଟ ପାଲଟ କରିକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫ୍ରାଏ କରିନେବେ। ଦେଖନ୍ତୁ, ଏବେ ଏଇଟା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏହାକୁ ଆମେ ଓଲଟେଇକି ଚେକ୍ କରିନେବା। ଏଇଟା ଦୁଇ ସାଇଡ଼୍ ହେଇଛି, କ୍ରିସ୍ପି ହେଇଯାଇଛି। ଏବେ ଆମକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ମୁଁ ଏଠି ସେମ୍ କରେଇଲେ 2ଟା ତେଜପତ୍ର ପକାଇ ନେବି ଆଉ କିଛି କଟା ହୋଇଥିବା ପିଆଜକୁ ପକାଇକି ଭଲ ଭାବରେ ଫ୍ରାଏ କରି ନେବା। ପିଆଜ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ସେଥିରେ ବାଟିକି ରଖିଥିଲା ମସଲାକୁ ପକାଇ ନେବା। ଦେଖନ୍ତୁ, ପିଆଜ ଏବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏବେ ଆମେ ବାଟିକି ରଖିଥିଲେ ମସଲାକୁ ପକାଇ ନେବା। ଏବେ ମସଲାକୁ ଭଲ ଭାବରେ ମିକ୍ସ କରି ନେବା। ଏବେ ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଏବେ ଗୋଟେ ସେଇ ସେମ୍ କପ୍ରେ କିଛି ମସଲା ଲାଗିକି ରହିଥିଲା, ଏଠି ମୁଁ 2 ଚାମଚ ପାଣି ନେଇକି ତାକୁ ଭଲ ଭାବରେ ଗୋଳେଇକି ଏହାକୁ ବି ମୁଁ ନେଇନେବି। ଏହାକୁ ଆମେ ଭଲ ଭାବରେ କିଛି ଟାଇମ୍ କଷିଲା ପରେ ଗୁଣ୍ଡ ମସଲା ପକାଇ ନେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ଗରମ ମସଲା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଜିରା ମୁଁ ବାଟିକି ନେଇଥିଲି, ସେଥିପାଇଁ ମୁଁ ଜିରା ଗୁଣ୍ଡ ପକାଉନି। ଏହାକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିନେବା।
ଏହାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଏବେ କିଛି ଟାଇମ୍ ମୁଁ କଷିଲା ପରେ ଏଥିରେ କିଛି ପାଣି ପକାଇ ନେବି। 2 ଚାମଚ ପାଣି ପକାଇକି ଏହାକୁ ଭଲ ଭାବରେ ଆଉ କିଛି ଟାଇମ୍ ପାଇଁ କଷି ନେବି।
ଦେଖନ୍ତୁ, ଏବେ ମୁଁ ଏହାକୁ ଭଲ ଭାବରେ କଷି ନେଇଛି। ଏଥିରେ ମୁଁ କାଟିକି ରଖିଥିଲି ଟମାଟୋକୁ ପକାଇ ନେବି। ଟମାଟୋ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଲୁଣକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଟା ମିକ୍ସ ହେଇଗଲା। ଏହାକୁ ମୁଁ ଢାଙ୍କୁଣୀ ଲଗେଇକି 2 ମିନିଟ୍ ପାଇଁ ଛାଡ଼ିଦେବି।
ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲା। ୟାକୁ ଢାଙ୍କୁଣୀ କାଢ଼ିକି ଆମେ ଚେକ୍ କରିନେବା ଟମାଟୋ ସଫ୍ଟ ହେଇଛି କି ନାହିଁ। ଦେଖନ୍ତୁ, ଟମାଟୋ ମୋ ଭଲ କି ସଫ୍ଟ ହେଇନି। ଏହାକୁ ମୁଁ ଆଉ କିଛି ଟାଇମ୍ ପାଇଁ ଢାଙ୍କିକି ଛାଡ଼ିଦେବି। ଦେଖନ୍ତୁ, ଏବେ ମୋର କିଛି ଟାଇମ୍ ହେଇଗଲା। ଏବେ ମୁଁ ଟମାଟୋକୁ ଚେକ୍ କରିନେବି। ଦେଖନ୍ତୁ, ଟମାଟୋ ସଫ୍ଟ ହେଇଗଲା। ଏହାକୁ ଭଲ ଭାବରେ ଚଲେଇ ନେବି। ଏଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ପକାଇ ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିକି ଫୁଟିବା ପାଇଁ ଛାଡ଼ିଦେବି। ଏଠୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଏବେ 2 ମିନିଟ୍ ହେଇଗଲା। ଏହାକୁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବା। ଏଇଟା ଏବେ ହେଇଯାଇଛି। ଏଥିରେ ଏବେ ଆମେ ଛାଣିକି ରଖିଥିଲେ ମାଛକୁ ପକାଇ ନେବା। ଏବେ ମାଛକୁ ପକାଇକି ଢାଙ୍କୁଣୀ ଲଗେଇକି 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଇଟା ଏବେ 2 ମିନିଟ୍ ହେଇଗଲା। ଏହାକୁ ଢାଙ୍କୁଣୀ କାଢ଼ିକି ଭଲ ଭାବରେ ଚେକ୍ କରିନେବା। ଏଇଟା ଆମର ହେଇଗଲା। ଏବେ ମୋତେ ଏତିକି ଗ୍ରେଭି ଦରକାର। ଆପଣମାନଙ୍କୁ ଯଦି ଅଧିକା ଦରକାର, ତାହେଲେ ଆଉ ଟିକେ ପାଣି ଦେଇକି ଭଲ ଭାବରେ ଫୁଟାଇ ନେବେ। ଏବେ ମୁଁ କାଟିକି ରଖିଥିଲି ଧନିଆ ପତ୍ରକୁ ଦେଇଦେବି। ଧନିଆ ପତ୍ରକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଗରମ ମସଲାକୁ ଏଠି ବି ଆଡ଼୍ କରିପାରିବେ। ମୁଁ ଆଗରୁ ଦେଇଥିଲି ତ, ସେଥିପାଇଁ ମୋତେ ଦରକାର ନାହିଁ। ଏଇଟା ଏବେ ହେଇଗଲା। ୟା ଗ୍ୟାସ୍କୁ ଆମେ ଏବେ ବନ୍ଦ କରିନେବା ଆଉ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ରୁହୀ ମାଛ ତରକାରୀ। ଆପଣମାନଙ୍କୁ ଯଦି ମୋର ରୁହୀ ମାଛ ତରକାରୀର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ନମସ୍କାର।